ନିର୍ବାଚନରେ ବିପର୍ଯ୍ୟୟ ପରେ ସ୍ଥିତି ସମୀକ୍ଷା କରୁଛି ବିଜୁ ଜନତା ଦଳ। ନବୀନ ନିବାସରେ ସୁପ୍ରିମୋଙ୍କ ଅଧ୍ୟକ୍ଷତାରେ ଘନ ଘନ ବୈଠକ। ଅଧିକ ସଂଗଠିତ ହୋଇ କିଭଳି କାମ କରିବ ଦଳ, ତା ଉପରେ ଫୋକସ୍ ରହିଛି। ଜନାଦେଶ ପରେ ଦୃଢ଼ ବିରୋଧୀ ଦଳ ଭାବେ ଉଭା ହୋଇଛି ବିଜେଡି। ଗଣତନ୍ତ୍ରରେ ଲୋକମତ ହିଁ ସର୍ବଶ୍ରେଷ୍ଠ, ଲୋକଙ୍କ ନିଷ୍ପତ୍ତି ସ୍ୱାଗତଯୋଗ୍ୟ। ବିଗତ ଦିନରେ ବିକାଶ ହୋଇଛି ଏବଂ ବିକାଶର ଧାରା ଆଗକୁ ଜାରି ରହୁ ବୋଲି କହିଛନ୍ତି ବିଜୁ ଜନତା ଦଳର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ।
ବିଜେଡ଼ିର ପରାଜୟ ପରେ ଏବେ ସବୁଠି ଚାଲିଛି ଚର୍ଚ୍ଚା। ବିଜେଡ଼ି ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ନେଇକି ଲୋକଙ୍କ ଭିତରେ ପୁଣି ଗୋଟେ ଇମୋସନ୍ ଦେଖିବାକୁ ମିଳୁଛି। ଆଉ ଏହି ସମୟରେ ପାର୍ଟି କିଭଳି ଆଗକୁ ବଢ଼ିବ, ତାକୁ ନେଇକି ନବୀନ ନିବାସରେ ଚାଲିଛି ମାନସ ମନ୍ଥନ। ଆମ ସହିତ ବରିଷ୍ଠ ବିଜୁ ଜନତା ଦଳର ନେତା ପ୍ରସନ୍ନ ଆଚାର୍ଯ୍ୟ ଅଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିବା, କିଭଳି ପାର୍ଟିର ଗତି କେମିତି ଆଗକୁ ବଢ଼ିବ, ପାର୍ଟି କିଭଳି ଆହୁରି ସଶକ୍ତ ହେବ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା। ସାର୍, କଳିଙ୍ଗ ଟିଭିକୁ ସ୍ୱାଗତ। ଏଇ ଯେଉଁ ସ୍ଥିତି ଉପୁଜିଛି, ଆକୁ ଓଭରକମ୍ କେମିତି କରାଯିବ?
ନାଇଁ, କ'ଣ ସ୍ଥିତି ଉପୁଜିଛି ବୁଝିପାରୁନି। ସ୍ଥିତି ଠିକ୍ ଅଛି। ଏଇଟା ଗୋଟେ ଗଣତନ୍ତ୍ର, ଡେମୋକ୍ରେସି। ନିର୍ବାଚନ ହେବ, ଜଣେ ଜିତିବ, ଜଣେ ହାରିବ। ଆମେ 24 ବର୍ଷ ହେଲା ଜିତୁଥିଲୁ, ଅନ୍ୟମାନେ ହାରୁଥିଲେ ଏବଂ ଗଣତନ୍ତ୍ରରେ ପରିବର୍ତ୍ତନ ହୁଏ। This is the spirit of democracy ଏବଂ ଡେମୋକ୍ରେଟିକ୍ ସ୍ପିରିଟ୍ରେ ତାକୁ ବିଜୁ ଜନତା ଦଳ ଗ୍ରହଣ କରିଛି ଜନମତକୁ। କିନ୍ତୁ 24 ବର୍ଷ କାଳ ଆମେ ଓଡ଼ିଶାର ଯେଉଁ ସେବା କଲୁ, ଓଡ଼ିଶାବାସୀଙ୍କର ସେବା କଲୁ, ସେ ତ ଇତିହାସର ପୃଷ୍ଠାରୁ ବିଲୁପ୍ତ ହେବ ନାହିଁ ନା। ଅନେକ କାର୍ଯ୍ୟ ନବୀନ ପଟ୍ଟନାୟକ ସରକାର କରିଛନ୍ତି, ମହିଳାମାନଙ୍କ ପାଇଁ କରିଛନ୍ତି, ଯୁବକମାନଙ୍କ ପାଇଁ କରିଛନ୍ତି, ସମାଜର ପ୍ରତିଟି ବର୍ଗ ପାଇଁ ବିଜୁ ଜନତା ଦଳ ସରକାର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଅନେକ ବିକାଶର ନୂତନ ନୂତନ ମଞ୍ଜି ବୁଣିଛନ୍ତି। ସେ ମଞ୍ଜି ଚାରା ହେଇଛି, ସେ ମଞ୍ଜି ଗଛ ହେଇଛି ଏବଂ ଆଗକୁ ଅନେକ କରିବାର ଆହୁରି ସଂକଳ୍ପ ଥିଲା। କିନ୍ତୁ ଏଇଟା ଗୋଟେ ଗଣତନ୍ତ୍ର ଏବଂ ଲୋକେ ଯଦି ପରିବର୍ତ୍ତନ ଚାହିଁବେ, ନୂଆ ଲୋକଙ୍କୁ ପରୀକ୍ଷା କରିବା ପାଇଁ ଚାହିଁବେ, ସ୍ୱାଗତ ଯୋଗ୍ୟ। ଏଥିରେ କିଛି ହତୋତ୍ସାହିତ ହେବାର ନାହିଁ। ତେଣୁ ଇଏ ଗଣତନ୍ତ୍ରର ଏକ ସ୍ୱାଭାବିକ ପ୍ରକ୍ରିୟା। ନିର୍ବାଚନ ହେବ, ଜଣେ ଜିତିବ, ଜଣେ ହାରିବ। କିନ୍ତୁ ବିଜୁ ଜନତା ଦଳ ସଂକଳ୍ପବଦ୍ଧ। ଯେଉଁ ସଂକଳ୍ପ ନେଇ, ଯେଉଁ ପ୍ରତିଜ୍ଞା ନେଇ, ଯେଉଁ ପ୍ରତିବଦ୍ଧତା ନେଇ 25 ବର୍ଷ ତଳେ ଏ ଦଳକୁ ଗଠନ କରାଯାଇଥିଲା ବିଜୁ ପଟ୍ଟନାୟକଙ୍କର ଆବର୍ତ୍ତମାନରେ, ସେ ସଂକଳ୍ପ, ସେ ନିଷ୍ପତ୍ତି ଏବଂ ସେ ପ୍ରତିଜ୍ଞା ଆଜି ବି ଆମର ଅଛି। ଓଡ଼ିଶାକୁ ଆଗକୁ ନେବାର, ଓଡ଼ିଶାକୁ ଭାରତବର୍ଷର ସର୍ବଶ୍ରେଷ୍ଠ ରାଜ୍ୟରେ ପରିଣତ କରିବାର ଏବଂ ଏ 24 ବର୍ଷ ଭିତରେ ସେଥିପାଇଁ ଅନେକ କାର୍ଯ୍ୟ ଆମେ କରିଛୁ। ପଶ୍ଚାତାପ ନାହିଁ ଆମର।
ଏବେ ସାର୍, ବରିଷ୍ଠ ନେତାମାନଙ୍କ ସହିତ ଆଲୋଚନା କରାଯାଉଛି। ବିଜେଡ଼ି ସୁପ୍ରିମୋ ଆଲୋଚନା କରୁଛନ୍ତି ନବୀନ ନିବାସରେ, ଆପଣ ମଧ୍ୟ ଯାଇଥିଲେ। କେଉଁ କେଉଁ ଦିଗକୁ ବିଜେଡ଼ି ସୁପ୍ରିମୋ ଫୋକସ୍ କରୁଛନ୍ତି, କ'ଣ ଆପଣମାନଙ୍କୁ ପରାମର୍ଶ କରୁଛନ୍ତି ବା ଆପଣମାନଙ୍କଠୁ ସଜେସନ୍?
ନବୀନ ପଟ୍ଟନାୟକଙ୍କର ଗୋଟିଏ କଥା, ଆମେ ଚେଷ୍ଟା କରିବୁ, ଆମେ ଚାହିଁବୁ ଜଣେ ବିରୋଧୀ ଦଳ ଭାବରେ, ଏକ ସଶକ୍ତ ବିରୋଧୀ ଦଳ ଭାବରେ ଯେ ଓଡ଼ିଶାର ପ୍ରଗତିର ଯାତ୍ରା ଅବ୍ୟାହତ ରହୁ। ସେ ଯାତ୍ରାକୁ ଯେଉଁମାନେ ବ୍ୟାହତ କରିବା ପାଇଁ ଚେଷ୍ଟା କରିବେ, ଆମେ ବିରୋଧ କରିବୁ। ସେ ଯାତ୍ରାକୁ ଯେଉଁମାନେ ଆହୁରି ବେଗଗାମୀ କରିବେ, ଆମେ ଆପତ୍ତି କରିବୁ ନାହିଁ। କାରଣ ଆମର ସଂକଳ୍ପ, ଆମ ନିଷ୍ପତ୍ତି, ଆମର ଇଚ୍ଛା ଗୋଟିଏ, ଓଡ଼ିଶାର ବିକାଶ, ବିକାଶ ଓ ବିକାଶ।
ଆପଣ ଜାଣିଥିବେ, ଯେଉଁ ପରାଜୟର କାରଣ ଖୋଜିବା ପାଇଁ ଦଳ ଗୋଟେ କମିଟି ଗଠନ କରୁଛି, ଆଉ ସେ କମିଟି ଆପଣଙ୍କ ଉପରେ ଛାଡ଼ିବ, ମାନେ ଛଡ଼ାଯାଉଛି, ଆପଣ ସେ କମିଟିର ଲିଡ୍ କରିବେ।
ନା, ଦେଖନ୍ତୁ, ଏଇଟା ଏକ ସ୍ୱାଭାବିକ ପ୍ରକ୍ରିୟା ଅଟେ। ଯେତେବେଳେ ନିର୍ବାଚନ ସରିଗଲା ପରେ ନିର୍ବାଚନର ସମୀକ୍ଷା କରିବା, ଫଳାଫଳର ସମୀକ୍ଷା କରିବା, ତ୍ରୁଟି ବିଚ୍ୟୁତିର ସମୀକ୍ଷା କରିବା ପ୍ରତ୍ୟେକ ଦଳର କର୍ତ୍ତବ୍ୟ। ଆମେ ତାର ବ୍ୟତିକ୍ରମ ନୁହଁ ବିଜୁ ଜନତା ଦଳ। ତେଣୁ ଆଜି ଯଦି ବଡ଼ ସାଧାରଣ ନିର୍ବାଚନ ସରିଗଲା, ନିର୍ବାଚନରେ ଲୋକେ ତାଙ୍କ ନିଷ୍ପତ୍ତି ନେଲେ, ତେଣୁ ଏକ ସ୍ୱାଭାବିକ ଭାବରେ ଆମେ ଆମର ଆତ୍ମସମୀକ୍ଷା କରିବୁ। ଯେଉଁ ଦଳ ଆତ୍ମସମୀକ୍ଷା କରେ ନାହିଁ, ସେ ଦଳ ଆଗକୁ ବଢ଼ିପାରେ ନାହିଁ। ଆମର ଦୋଷ ତ୍ରୁଟିକୁ ଆମେ ଲୁଚେଇବା ପାଇଁ ଚାହୁଁନୁ। ଯଦି ଆମର କେଉଁଠି ଦୋଷ ତ୍ରୁଟି ହେଲା, ତାକୁ ଆମେ ଲୁଚେଇବା ପାଇଁ ଚାହୁଁନୁ। ଆମର ସଫଳତାରେ ଆମେ ଗର୍ବିତ। ଯଦି ଆମର କେଉଁଠି ତ୍ରୁଟି ହେଇଛି, ଆମେ ତାର ସଂଶୋଧନ କରିବା ପାଇଁ ମଧ୍ୟ ଲଜ୍ଜାବୋଧ କରିବୁ ନାହିଁ।
ସାର୍, ଆପଣ ଜାଣିଥିବେ, ଆଉ ଗୋଟେ କଥାକୁ ନେଇକି ଚର୍ଚ୍ଚା ଚାଲିଛି ଯେ ଏବେ ନୂଆ ସରକାର ଗଠନ ହେବ, ବିଧାନସଭା ବସିବ, ବିରୋଧୀ ଦଳ ନେତା କିଏ? ବିଜେଡ଼ି ସୁପ୍ରିମୋ ନା ଆପଣମାନଙ୍କ ଭିତରୁ ଆପଣଙ୍କ ନାଁକୁ ନେଇକି ଚର୍ଚ୍ଚା ଚାଲିଛି?
ନାଇଁ, ଦେଖନ୍ତୁ, କିଏ ବିରୋଧୀ ଦଳ ନେତା ହେବ ସେଇଟା ବିରୋଧୀ ଦଳ ବସି ନିଷ୍ପତ୍ତି କରିବେ, ବିଧାୟକମାନେ ନିଷ୍ପତ୍ତି କରିବେ। କିନ୍ତୁ ପରମ୍ପରାଗତ ଭାବରେ ଆପଣ ଅତୀତରେ ବି ଦେଖିଥିବେ ଯେ ଯେତେବେଳେ ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ଗଲେ, ସେ ବିରୋଧୀ ଦଳ ନେତା ହେଲେ, କଂଗ୍ରେସ ବିରୋଧୀ ଦଳ ଆସିଲା। 1995 ମସିହାରେ ଯେତେବେଳେ ଜନତା ଦଳ ସରକାର ଚାଲିଗଲେ, ବିଜୁବାବୁ ମୁଖ୍ୟମନ୍ତ୍ରୀ ଥିଲେ। ପରବର୍ତ୍ତୀ କାଳରେ ଜନତା ଦଳ, ତଦନନ୍ତର ଜନତା ଦଳ ସର୍ବବୃହତ ଦଳ ଭାବରେ ଆସିଲା, ବିଜୁବାବୁ ତାର ନେତା ହେଲେ। ତେଣୁ ଇଏ ଏକ ସ୍ୱାଭାବିକ ପ୍ରକ୍ରିୟା। କିନ୍ତୁ ଅନ୍ତତୋଗତ୍ୱା ଦଳର ବିଧାୟକମାନେ ବସି ନିଷ୍ପତ୍ତି କରନ୍ତି ଦଳର ନେତା କିଏ ହେବ।
ସାର୍, ମୋର ଲାଷ୍ଟ କ୍ୱେଶ୍ଚନ୍ ରହିବ, ଯେତେବେଳେ ବିଜୁ ବାବୁଙ୍କ ଅବର୍ତ୍ତମାନରେ ପାର୍ଟି ଯେତେବେଳେ ଗୋଟେ କ୍ରାଇସିସ୍ ଆଡ଼କୁ ଯାଉଥିଲା, ଆପଣ କିଛି ଯେଉଁ ବ୍ୟକ୍ତି ଥିଲେ ଯେଉଁମାନେ କ୍ରାଇସିସ୍ ମ୍ୟାନେଜ୍ କରିଥିଲେ, ସେଥିରେ ଆପଣ ଅନ୍ୟତମ ଥିଲେ। ଏବେ ପୁଣି ଏକ ସେଭଳି ସମୟ ଆସିଛି କି, ଆଉ ସେ ସମୟକୁ ଟ୍ୟାକେଲ୍ କରିବା ପାଇଁ ଆପଣମାନେ ଅଣ୍ଟା ଭିଡ଼ୁଛନ୍ତି?
ଦେଖନ୍ତୁ, ଆମେମାନେ ହେଲୁ ଦଳର ଜଣେ ଜଣେ ସମର୍ପିତ କର୍ମୀ। ତ ଯେତେବେଳେ ବି ଦଳ ପାଇଁ କୌଣସି ଆହ୍ୱାନ ଆସେ, କୌଣସି ଚ୍ୟାଲେଞ୍ଜ ଆସେ, ଆମର ସମସ୍ତଙ୍କର କର୍ତ୍ତବ୍ୟ ଆମେ ମିଳିତ ଭାବରେ ସେ ଆହ୍ୱାନର ସମ୍ମୁଖୀନ ହେବୁ। ବିଜୁବାବୁଙ୍କର ଆବର୍ତ୍ତମାନରେ ଏପରି ଏକ ଆହ୍ୱାନର ଆମେ ସମ୍ମୁଖୀନ ହେଇଥିଲୁ। ସେତେବେଳେ ଓଡ଼ିଶା ରାଜନୀତିରେ ଏକ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା, ବିଜୁଙ୍କ ପରେ କିଏ? ଏବଂ ସେ ପ୍ରଶ୍ନ ମଧ୍ୟ ସମାଧାନ ହେଲା, ସଂଗଠନ ବି ତାର ସମାଧାନ କଲା, ଓଡ଼ିଶାର ଜନସାଧାରଣ ବି ତାର ସମାଧାନ କଲେ। ତେଣୁ ଇଏ ଏକ ଜଟିଳ ସମସ୍ୟା ନୁହେଁ।
ଆପଣ ଦେଖୁଥିଲେ, ଆମେ କଥା ହେଉଥିଲୁ ବରିଷ୍ଠ ବିଜୁ ଜନତା ଦଳର ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ସହିତ, ଯେଉଁ ବର୍ତ୍ତମାନ ପରାଜୟ ପରେ ମାନସ ମନ୍ଥନ ଚାଲିଛି କିଭଳି ବିଜେଡ଼ିକୁ ଆହୁରି ସଶକ୍ତ କରାଯିବ, ପୁଣି ଯେଉଁ ପତିଆରା ଦଳର ଥିଲା ସାରା ରାଜ୍ୟରେ ତାକୁ ଫେରାଇ ଆଣିବା ପାଇଁ ପ୍ରୟାସ କରାଯିବ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଦୋଳ ଗୋବିନ୍ଦଙ୍କ ସହ ପ୍ରୀତିକାନ୍ତ ନାୟକ, କଳିଙ୍ଗ ଟିଭି।